21ଟି ଜିଲ୍ଲାକୁ ତ ବ୍ୟାପିଛି କରୋନା ଭାଇରସ। ସେପଟେ କରୋନା ମୁକାବିଲାକୁ ଆଖିରେ ରଖି ମେଡିକାଲ ଏବଂ ପାରାମେଡିକାଲ କର୍ମଚାରୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ମେଡିକାଲ କର୍ମଚାରୀ, ନର୍ସ ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ରାସ୍ତାରେ ନ ଅଟକାଇବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟକର୍ମୀଙ୍କ ଚଳାଚଳ ଉପରେ କଟକଣା ନ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ସଚିବ ଅଜୟ ଭାଲା ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଏହା ସହିତ ଘରୋଇ ପାଥୋଲାବ୍ ପାଇଁ ମଧ୍ୟ କେନ୍ଦ୍ର ନୂଆ ଗାଇଡଲାଇନ୍ ଜାରି କରିଛି। ସମସ୍ତ ଘରୋଇ କ୍ଲିନିକ୍, ନର୍ସିଂହୋମ୍ ଏବଂ ପ୍ୟାଥୋଲାବ୍ ଖୋଲିବା ଉପରେ କଟକଣା ନ ଲଗାଇବାକୁ ଗୃହ ମନ୍ତ୍ରାଳୟ ଚିଠିରେ ଉଲ୍ଲେଖ କରିଛି। ନିୟମିତ ଘରୋଇ ପ୍ୟାଥୋଲାବ୍, ନର୍ସିଂହୋମ୍ ଖୋଲିଲେ ହସ୍ପିଟାଲ ଉପରେ ଚାପ କମ୍ ପଡ଼ିବ। ସେପରି ଆମ୍ବୁଲାନ୍ସ, ସାନିଟାଇଜେସନ କରୁଥିବା ବ୍ୟକ୍ତିଙ୍କୁ ନ ଅଟକାଇବାକୁ ମଧ୍ୟ ଚିଠିରେ ପରାମର୍ଶ ଦିଆଯାଇଛି।